ମାତୃ ଦିବସ ଉପଲକ୍ଷେ ମୋର ସ୍ୱରଚିତ କବିତା ଏଇଟିକୁ ପାଠ କରିବା ପୂର୍ବରୁ ମୁଁ ମା ଉପରେ ଦୁଇ ପଦ କହିବି। ମା ଖୁବ୍ ଛୋଟିଆ ଶବ୍ଦଟିଏ। ଏହି ଶବ୍ଦର ଅର୍ଥ ମାଟିରୁ ଆକାଶ ପର୍ଯ୍ୟନ୍ତ ପରିବ୍ୟାପ୍ତ। ସେ ଆନନ୍ଦର ନିର୍ଝରଟିଏ, ସହିଷ୍ଣୁତାର ପାହାଡ଼ଟିଏ, ସେ ମମତାର ଫଲ୍ଗୁଧାରାଟିଏ। ମା କେବଳ ସନ୍ତାନକୁ ଜନ୍ମ ଦିଏନି, ସେ ଏକ ସଭ୍ୟତାକୁ ଜନ୍ମ ଦେଇଥାଏ। ମା ତାର ସୃଷ୍ଟିକୁ ସୃଷ୍ଟି କରି ତାର ବାପର ନାଁ ଦେଇଥାଏ, କିନ୍ତୁ ଦୁନିଆରେ ସମସ୍ତେ ନିଜ ସୃଷ୍ଟିକୁ ନିଜର ନାଁ ଦେଇଥାନ୍ତି। ମା ଶିଶୁଟିଏ ଜନ୍ମ ହେଲା ପରେ ସମସ୍ତେ ତା ସହିତ ସମ୍ପର୍କ ରଖନ୍ତି, କିନ୍ତୁ ମା ଶିଶୁଟି ଭୂମିଷ୍ଠ ହେବା ପୂର୍ବରୁ 9 ମାସ ପୂର୍ବରୁ ତା ସହିତ ସମ୍ପର୍କ ରଖିଥାଏ। ତେବେ ଆସନ୍ତୁ ଶୁଣିବା ମାଆର ଜୀବନ କାହାଣୀ ଉପରେ ମୋର ସ୍ୱରଚିତ କବିତା। କବିତାଟି ଯଦି ଭଲ ଲାଗେ, ଆପଣ ଲାଇକ୍, ସେୟାର, କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ତେବେ ଆସନ୍ତୁ ଶୁଣିବା। ମାଆର ଜୀବନ କାହାଣୀ ମୁହିଁ କରି ପଠନ, ଭାବୁଛି କିଣିବି ଆଜି ମୁଁ ସବୁ ଦର୍ଶକ ମନ। ବାପ ଘର ଛାଡ଼ି ଶ୍ୱଶୁର ଘରେ ପାଦ ସେ ଦିଏ, ନିଜର ଲୋକମାନଙ୍କ ଠାରୁ ଦୂରେଇ ଯାଏ। ଶାଶୁଘର ଲୋକମାନଙ୍କୁ ସିଏ ନିଜର କରି, ନୀଳର ସେ ସବୁ ସହଇ ନିଜ ସୁଖ ପାଶୋରି। କିଛି ଦିନ ପରେ ହୁଅଇ ତାର ଗର୍ଭ ଅବସ୍ଥା, ସେ ସମୟେ ତାକୁ ସାହାଏ ସେଇ ବିଶ୍ୱବିଧାତା। ପ୍ରଥମ ମାସରେ ତାହାର ସେଉ ମୁଣ୍ଡ ବୁଲାଏ, ଶରୀରରୁ ସବୁ ସତେଜ ତାର ମଉଳି ଯାଏ। ଖାଇବାକୁ ଇଚ୍ଛା ହୁଏନି, ଖାଇ ବାନ୍ତି ସେ କରେ, ନ ଖାଇ ନ ପିଇ ଦୁର୍ବଳ ହୁଏ ତାର ଶରୀରେ। ଦିନୁ ଦିନୁ ଗର୍ଭ ବଢ଼ିକି ହୁଏ ଅଣନିଶ୍ୱାସୀ, ତଥାପି ରାନ୍ଧିକି ସଭିଙ୍କୁ ସିଏ ଦିଏ ପରସି। ଯେତେ କଷ୍ଟ ହେଲେ ତାହାକୁ ସବୁ ହସିଣ ସହେ, 10 ମାସ 10 ଦିନକୁ ସିଏ ଆନନ୍ଦ ବହେ। ଗର୍ଭର ଯନ୍ତ୍ରଣା କଷଣ କି ଉପମା ଦେବି, ସବୁଠାରୁ କଷ୍ଟଦାୟକ ମୁଁ ବା କିବା ବର୍ଣ୍ଣିବି। ଜୀବନ ମରଣ ସାଙ୍ଗରେ ସେଉ କରି ଲଢ଼େଇ, ବଂଶ ରକ୍ଷା କରି ଆସୁଛି ଶୁଣ ଭଉଣୀ ଭାଇ। ଛୁଆ କୋଳେ ଧରି ସେ ଦୁଃଖ ସିଏ ଭୁଲି ନ ଯାଏ, ମଳମୂତ୍ର କଲା ପରେ ବି ସିଏ ଆନନ୍ଦ ପାଏ। କେତେ କେତେ ରାତି ଅନିଦ୍ରା ହୋଇ କଟେଇଥାଏ, ତାର ହିସାବ ସେ କାହାକୁ କେବେ ଦେଇନଥାଏ। ଖାଇଲା ପାଖରୁ ଉଠିକି ଛୁଆ ମଳକୁ ଧୁଏ, ତାପରେ ଘୃଣା ସେ ନ କରି ପୁନର୍ବାର ବି ଖାଏ। ଆସ୍ତେ ଆସ୍ତେ ସେଇ ଶିଶୁଟି ପୁଣି ବଢ଼ି ନଥାଏ, ଶିକ୍ଷାଦାତ୍ରୀ ହୋଇ ତାହାକୁ ପ୍ରଥମେ ଶିକ୍ଷା ଦିଏ। ଶିଶୁରୁ କିଶୋର କିଶୋରୀ ସେହି ପିଲାଟି ହୁଏ, ଭଲ ହେଲେ ପରିବାର ଯେ ବାହାଦୁରୀକୁ ନିଏ। ମନ୍ଦ ସାଙ୍ଗ ମିଶି ପିଲାଟି ଯଦି ଅବାଟେ ଯାଏ, ସେଥିପାଇଁ ଘର ବାହାରେ ମା ଦାୟୀ ଯେ ହୁଏ। ଏପରିକି ନିଜ ସ୍ୱାମୀ ଯେ କିଛି ବୁଝି ନ ସୁଝି, ତୁମ ସ୍ନେହ ପାଇ ପିଲାଟି ବିଗିଡ଼ି ଗଲା ଆଜି। ମାର ଅନ୍ତର ବ୍ୟଥାକୁ କେହି ବୁଝନ୍ତି ନାହିଁ, ଯାହା ଆସେ ତାଙ୍କ ମନକୁ ସର୍ବେ ଯାଆନ୍ତି କହି। ଝିଅ ଯଦି ତାର ହୋଇଛି ଶାଶୁ ଘରକୁ ଗଲା, ପୁଅ ବାହା ସାହା ହୋଇକି ଦୂରେ ଚାକିରି କଲା। ମା ଯଦି ତାଙ୍କ ସାଥିରେ ନ ଯାଇ ରହିଲା, ବାପା ସାଙ୍ଗେ ଏକା ରହିକି ରାନ୍ଧି ବାଢ଼ି ଖାଇଲା। ମାସ ଆରମ୍ଭରେ ଟଙ୍କାକୁ ଛୁଆ ଦେଲେ ପଠାଇ, ବଡ଼ ଉପକାର କରିଲେ ବୋଲି ମନେ ଭାବଇ। ପୁଅ ବୋହୂ ଦୁହେଁ ଯଦି ବା ଚାକିରିଆ ହୋଇଲେ, ନାତି ନାତୁଣୀଙ୍କ ପାଇଁକି ମା ଆଇଆ ହେଲେ। ଶେଷ ଜୀବନରେ ମାର ସେହି ଶେଷ ଅବସ୍ଥା, ଭାରି ଦୟନୀୟ ଅଟଇ, ଭାରି ଦୁଃଖ ସେ କଥା। ଆହା କହିବାକୁ ତା ପାଖେ କେହି ସାହାଯ୍ୟ ନଥାଏ, ବିଛଣାରେ ପଡ଼ି ସ୍ମୃତିକୁ ଖାଲି ସାଉଁଟି ଥାଏ। ଅନୁରୋଧ କରେ ଆଜି ମୁଁ ହେ ଯୋଗ୍ୟ ସନ୍ତାନ, ଲେଖାଟି ହୃଦୟ ବିଚାରି ବୁଝ ମାର ମନ।